ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଫୋକସରେ ସମ୍ବଲପୁର ଏବଂ ଯଦି ଦେଖୁଛେ ଦୁଇ ତୁଙ୍ଗ ନେତା ବିଜେଡିର ଏବଂ ବିଜେପିର ସମସ୍ତେ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ଗୋଟିଏ ପଟେ ବବି ଦାସ, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରଚାରକୁ ଜୋରଦାର କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ରହିଛି ଆପଣ ଜାଣିଥିବେ ସମ୍ବଲପୁର। କାରଣ ସମ୍ବଲପୁରରୁ ଦୁଇ ବଡ ଚେହେରା, ବିଜୁ ଜନତା ଦଳରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ ଏବଂ ଭାରତୀୟ ଜନତା ପାର୍ଟି ତୁଙ୍ଗ ଚେହେରା ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଲୋକସଭା ପ୍ରାର୍ଥୀ। ତେଣୁ ଉଭୟ ବର୍ତ୍ତମାନ ଜୋରଦାର ପ୍ରଚାର କରୁଛନ୍ତି। ଆପଣ ଜାଣିଥିବେ ଲଗାତାର ଭାବରେ ପ୍ରଣବ ପ୍ରକାଶ ଦାସ ଯେଭଳି ଭାବରେ ପ୍ରଚାର କଲେ, ଯୋଉ ସମ୍ବଲପୁର ଲୋକସଭା ଅଧୀନରେ ଯୋଉ 7ଟି ବିଧାନସଭା କ୍ଷେତ୍ର ଆସିଛି, ପ୍ରତିଟି ଏରିଆକୁ, ରେଢ଼ାଖୋଲ କଥା କହିବା, ଛେଣ୍ଡିପଦା କଥା କହିବା, ଆପଣ ଜାଣିଥିବେ ଆଠମଲ୍ଲିକ କଥା କହିବା, ଦେବଗଡ଼ କଥା କହିବା, ପରବର୍ତ୍ତୀ ସମୟରେ କୁଚିଣ୍ଡା କଥା କହିବା, ସମ୍ବଲପୁର କଥା କହିବା, ରେଙ୍ଗାଳି କଥା କହିବା, ସବୁ ଜାଗାକୁ ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାରାଥନ ଗସ୍ତ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରତିଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଛନ୍ତି। ଆଜି ଯଦି କଥା କହିବା, ତାହେଲେ ଆଜିର କାର୍ଯ୍ୟକ୍ରମରେ ପାଖାପାଖି ଆଜି ଯୋଉ ଆମର ଜାଣିଥିବେ ଯେମିତିକି ସମ୍ବଲପୁରର ମାନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ, ପୂଜାର୍ଚ୍ଚନା କଲେ ଏବଂ ସ୍ଥାନୀୟ ଲୋକେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେମିତିକି ଯୋଉ ଗୋବିନ୍ଦପାଲି ଶିଶୁ ମନ୍ଦିରରେ ରକ୍ତଦାନ ଶିବିରରେ ଯୋଗ ଦେଲେ ଏବଂ ସେଠି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ବୁଲିଲେ, ଆଲୋଚନା କଲେ ଏବଂ ସନ୍ଧ୍ୟାବେଳେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମାରାଥନ କାର୍ଯ୍ୟକ୍ରମ ରହିଛି। ଏବଂ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କହିବା ଏବଂ ଯଦି ଆମେ କହିବା ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ମାରାଥନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ଗୋଟେ ପଟେ ବିଜୁ ଜନତା ଦଳ ଷ୍ଟ୍ରାଟେଜିକାଲି କିଭଳି ଭାବରେ ଦଳ ବାଜିମାତ କରିବ ସେଥିପାଇଁ ଲୋକଙ୍କ ପାଖକୁ ଭେଟୁଛି ଏବଂ ନବୀନ ପଟ୍ଟନାୟକ କିଭଳି ଭାବରେ ସମ୍ବଲପୁରର ବିକାଶ ପାଇଁ କଣ କଣ କରିଛନ୍ତି ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ଲୋକଙ୍କ ପାଖକୁ ଭେଟୁଛନ୍ତି। ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କହିବା ଏବଂ ଯଦି ପ୍ରଣବ ପ୍ରକାଶ ଦାସ କହିବା, ବିଜୁ ଜନତା ଦଳ ଥିବା ସମୟରେ କିଭଳି ଭାବରେ ସମ୍ବଲପୁରର ବିକାଶ ହେଇଛି, ସେମାନେ କଣ କଣ କରିଛନ୍ତି, ବିଜୁ ଜନତା ଦଳ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କଣ କରିଛନ୍ତି ସମ୍ବଲପୁରବାସୀଙ୍କ ପାଇଁ ସେ କଥା ପ୍ରଣବ ପ୍ରକାଶ ଦାସ କହୁଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ଗ୍ୟାରେଣ୍ଟି ଏବଂ ଡବଲ ଇଞ୍ଜିନ ସରକାର ହେଲେ ଓଡିଶାରେ କିଭଳି ଭାବରେ ଫାଇଦା ପାଇବ, ଓଡିଶା କିଭଳି ଭାବରେ ଆଗକୁ ଯିବ ଏବଂ ଗତ 10 ବର୍ଷରେ କେନ୍ଦ୍ର ମନ୍ତ୍ରୀ ଥିବା ସମୟରେ କିଭଳି ଭାବରେ ସେ ଓଡିଶା ପାଇଁ କାମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଅନୁଦାନ ଦଉଛନ୍ତି ପ୍ରତିଟି କ୍ଷେତ୍ର ପାଇଁ, ସେ ନେଇ ମଧ୍ୟ ସେ ଲୋକଙ୍କ ପାଖକୁ ଭେଟିଛନ୍ତି। ଉଭୟ ଦଳ, ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା, ଷ୍ଟ୍ରାଟେଜିକାଲି ସେମାନେ ଲୋକଙ୍କ ପାଖକୁ ଭେଟୁଛନ୍ତି।
ବଡ କଥା ହଉଛି ଦୁଷ୍ମନ୍ତ, ଯେତେବେଳେ ଆମେ ସମ୍ବଲପୁର ଲୋକସଭା କଥା କହୁଛେ, ଯେତେବେଳେ ଦୁଇ ତୁଙ୍ଗ ନେତା, ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ଭୋଟରଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିବ କି କାହାକୁ ଭୋଟ ଦେବା, କାରଣ ଦୁଇ ଜଣ ଯୋଉ ରହୁଛନ୍ତି, ଯୋଉଭଳି ଭାବରେ ଦମଦାର ଉଭୟ ରହୁଛନ୍ତି ଏବଂ ସେମାନଙ୍କର ଗୋଟେ ଇମ୍ପାକ୍ଟ ରହୁଛି ଲୋକଙ୍କ ଉପରେ, ଉଭୟଙ୍କର ଯଦି କହିବା ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ଆଧାର କରି ଏଇ ସମ୍ବଲପୁର ଯୋଉ ଫୋକସରେ ରହୁଛି କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ରାଜନୈତିକ ଦୃଷ୍ଟିକୋଣରୁ 24 ନିର୍ବାଚନରେ ବଡ ଫାଇଟ୍ ଦେଖିବା ପାଇଁ ମିଳିବ, କାରଣ ଦୁଇ ଦଳ, ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି, ଓଡିଶାରେ ଦୁଇ ବଡ ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି, ଅର୍ଥାତ୍ ଦୁଇ ପ୍ରମୁଖ ଯୋଦ୍ଧାଙ୍କୁ ଯୋଉ ନିର୍ବାଚନ ବ୍ୟାଟେଲ ଫିଲ୍ଡରେ ଓହ୍ଲେଇଛନ୍ତି। ତେଣୁ ଲଢେଇ ସେଇଭଳି ଢଙ୍ଗରେ ହେବ ଏବଂ ଲୋକଙ୍କ ପାଖରେ ମଧ୍ୟ ଅପସନ ରହିଛି। ମୋଦି ଗ୍ୟାରେଣ୍ଟି କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଏପଟେ ବ୍ରାଣ୍ଡ ନବୀନ କଥା କହୁଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଲୋକେ ମଧ୍ୟ ଯାହା ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ ମନରେ। ଏବଂ ସମ୍ବଲପୁର ଯଦି କଥା କହିବା, ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ତଥ୍ୟ ନେଉଛୁ, ସମସ୍ତଙ୍କ ମନରେ ଗୋଟିଏ କଥା ନିଶ୍ଚିତ ଭାବରେ ଚଳିତ ଥର କଡା ଫାଇଟ୍ ଦେଖିବା ପାଇଁ ମିଳିବ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ସବୁ ଦଳ କଥା କହିବା ଯଦି ସମସ୍ତଙ୍କ ନଜର ବର୍ତ୍ତମାନ ସମ୍ବଲପୁର ରହିଛି। ସମ୍ବଲପୁରରେ 24 ନିର୍ବାଚନର ଲଢେଇ କିଭଳି ହବ, କାରଣ ଦୁଇ ଦୁଇ ଜଣ ଏଭଳି ବ୍ୟକ୍ତି ବିଶେଷକୁ ପ୍ରାର୍ଥୀ କରିଛନ୍ତି ଦୁଇ ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଯୋଉମାନଙ୍କର ବିଜୁ ଜନତା ଦଳ ଯଦି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସ୍ତରରେ ସୁଦୃଢ ଏବଂ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ପ୍ରାର୍ଥୀ କରିଛି ସିଏ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଭାବରେ ସଫଳତା ପାଇଛନ୍ତି ଏବଂ ଓଡିଶା ପାଇଁ ଲଗାତାର ଭାବରେ କାମ କରୁଛନ୍ତି। ତେଣୁ ଏଭଳି ସମୟରେ ନିଶ୍ଚିତ ଭାବରେ ଗୋଟେ ସମ୍ବଲପୁରବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ବାସ୍ତବିକ ଭାବରେ ସେମାନେ କାହାକୁ ଚୁଜ୍ କରିବେ ଏବଂ ସେଇ ଆଧାରରେ ଦେଖିବା ଯଦି, ତେଣୁ ଲୋକଙ୍କ ପାଖରେ କାର ଗ୍ରହଣୀୟତା କେତେ, ଲୋକେ କାହାକୁ ଚୁଜ୍ କରିବେ। ତେଣୁ ଉଭୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି 7ଟି ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ। ଏବଂ ଏପଟେ ଯଦି ଆମେ କହିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି ସମ୍ବଲପୁର ନିର୍ବାଚନ ପାଇଁ। ଆପଣ ଜାଣିଥିବେ ଯେ ପ୍ରତିଟି ବର୍ଗ, ପ୍ରତିଟି ଲୋକଙ୍କ ପାଖକୁ, ପ୍ରତିଟି ସାମାଜିକ ଅନୁଷ୍ଠାନ ସବୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଯେମିତିକି ରକ୍ତଦାନ ଶିବିର କଥା କହିବା, ମନ୍ଦିର ପାଖକୁ ଯିବା, କାରଣ ବର୍ତ୍ତମାନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା। ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏକ ଏଭଳି କ୍ଷେତ୍ର ଯୋଉଠିକି ସବୁ ବର୍ଗର ଲୋକ ରହିଥାନ୍ତି। ଆପଣ ଜାଣିଥିବେ ଯେ ଏଠି କାଷ୍ଟ ପଲିଟିକ୍ସ ମଧ୍ୟ ରହିଛି, ଏଠି ଆପଣ ଜାଣିଥିବେ ବିଭିନ୍ନ ସାମାଜିକ ଅନୁଷ୍ଠାନ ରହିଛି। ଏବଂ ସମ୍ବଲପୁର ଗୋଟେ ଓଡିଶାର ବିଶ୍ୱ ଦରବାରର ପରିଚୟ କହିଲେ ଅତ୍ୟୁକ୍ତି ହେବନି, କାରଣ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଉଭୟ ଦଳ ଏ ସଂସଦୀୟ କ୍ଷେତ୍ରର ଗୁରୁତ୍ୱ ଜାଣିଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରର ଗୁରୁତ୍ୱ ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ଗୋଟେ ବ୍ରାଣ୍ଡ ସମ୍ବଲପୁର ଯଦି କଥା ଯେତେବେଳେ ଆସିଯାଏ, ସମ୍ବଲପୁରୀ ଭାଷା।
ଦୁଷ୍ମନ୍ତ, ଆଉ ଗୋଟେ କଥା, ଉଭୟ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଉଭୟ ବ୍ୟକ୍ତିତ୍ୱଙ୍କ ପାଇଁ ମଧ୍ୟ ସମ୍ବଲପୁର ଜିତିବା ସେତିକି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ ଇଏ ଗୋଟେ, ଏବଂ ସେଇଥିପାଇଁ ସମ୍ବଲପୁରକୁ ଫୋକସରେ ରଖାଯାଇଛି। ଲଢ଼େଇ ମଧ୍ୟ ଜୋରଦାର ହେଉଛି, ପ୍ରଚାର ଜୋରଦାର ହେଉଛି ଲଗାତାର। ପରେ ମଧ୍ୟ ଦୁଷ୍ମନ୍ତ ଅପଡେଟ୍ ନେବା ଏନେଇ।